ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ସାଉଁଳିଆ ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। କାମାକ୍ଷାନଗର କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟତଃ ଅପରାଧୀ ଦେବାଶିଷ ବେହେରା ଓରଫ ହଣ୍ଡୁଙ୍କୁ ଏନକାଉଣ୍ଟର କରିଛି ପୋଲିସ। ହଣ୍ଡୁ ଓ ତାହାର ସହଯୋଗୀ ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ଉଦ୍ୟମ ବେଳେ ପୋଲିସ ପାଲଟା ଗୁଳିରେ ଆହତ ହୋଇଛି ଦେବାଶିଷ। ତାକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦେବାଶିଷ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ କାରବାରଦାର ରାକେଶ ନାଥର ମୁଖ୍ୟ ସହଯୋଗୀ। ଦେବାଶିଷ ନାଁରେ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଥାନାରେ ଦାଦାବଟି, ଡକାୟତି, ଫାୟାରିଂ ଭଳି ମୋଟ 18ଟି ମାମଲା ରହିଛି। ନିକଟରେ ଦୁଇଟି କେସ୍ର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଦେବାଶିଷ।
ନାଁ ହେଉଛି ହଣ୍ଡ ଆଲିଆସ୍ ଦେବାଶିଷ ବେହେରା, କାମାକ୍ଷାନଗର। ଇଏ ହେଉଛି କିଙ୍ଗ ଅଫ୍ ଫରେଷ୍ଟ, କାମାକ୍ଷାନଗରର ଗୋଟେ ଆକ୍ଟିଭ ମେମ୍ବର। ଆପଣ ଜାଣିଥିବେ, ଆଗରୁ ଆମର ସେ ରାକେଶ ନାଥ ଯିଏ ଭେଟେରାନ୍ କ୍ରିମିନାଲ, ତାର ହେଉଛି ପୁରା କ୍ଲୋଜ୍ ଏଡ୍ ଆଣ୍ଡ ଆସୋସିଏଟ୍। ଆଉ ଆ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାରେ 18ଟା ଏକ୍ସଟୋର୍ସନ୍, ରବେରୀ ଏବଂ ଫାୟାରିଂ କେସ୍ ସବୁ ଅଛି ସରିକି। ଏବଂ ଆମର ବର୍ତ୍ତମାନ ଇଏ ମଧ୍ୟ ଦୁଇଟା କେସ୍ରେ ଆମର ୱାଣ୍ଟେଡ଼ ଥିଲା ମଧ୍ୟ। ଆମର ଗୋଟେ ହେଉଛି ସଦର ଥାନାର ଗୋଟେ କିଡ଼ନାପିଂ ୱିଥ୍ ଫାୟାରିଂରେ ବର୍ତ୍ତମାନ ଅଛି ୱାଣ୍ଟିଂ, ଆଉ କାମାକ୍ଷାନଗରର ଗୋଟେ କେସ୍ରେ ମଧ୍ୟ ୱାଣ୍ଟିଂ ଅଛି। ଏ ଲୁଚିକି ବୁଲୁଥିଲା। ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇକି ଆମର ସଦର ଥାନା ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ଆଉ ଏଇଟାକୁ ଆମର ତାର ଖବର ଅନ୍ତର ନେଉଥିଲେ ଏବଂ ଆଜି ଭୋରୁ ଭୋରୁ ସିଏ କାଙ୍କଡ଼ପାଳରୁ ତାକୁ ଗୋଡ଼େଇ ଗୋଡ଼େଇ ଯାଇକରି ସେଇଠି ଆମର ମଙ୍ଗଳପୁର ପାଖରେ ତାକୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଏକ୍ସଚେଞ୍ଜ ଫାୟାରରେ ତାର ଗୋଡ଼ରେ ଗନସଟ୍ ଇଞ୍ଜୁରି ବାଜିଛି।
ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ଖୋକା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଦେବାଶିଷର ଗତିବିଧି ଉପରେ ନଜର ରଖିଥିଲେ। ଆଜି ଭୋର ସମୟରେ ପୋଲିସ ଦେବାଶିଷକୁ କାଙ୍କଡ଼ପାଳରୁ ଗୋଡ଼ାଇ ଗୋଡ଼ାଇ ମଙ୍ଗଳପୁର ପର୍ଯ୍ୟନ୍ତ ଆସିଥିଲା। ସେଠାରେ ସାଉଁଳିଆ ଜଙ୍ଗଲ ଭିତରେ ମୁଖ୍ୟତଃ ଅପରାଧୀ ଦେବାଶିଷର ଡାହାଣ ଗୋଡ଼ ଆଣ୍ଠୁ ନିକଟକୁ ଗୁଳି କରିଥିଲା ପୋଲିସ। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୋଟ 30ରୁ ଅଧିକ ସଦସ୍ୟ ଅଛନ୍ତି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଟୁମାଣି ଟିଭି।